ଆମ ରାଜ୍ୟରେ ଅବହେଳିତ, ଅସହାୟ, ମାନସିକ ବିକାରଗ୍ରସ୍ତ ଅସୁସ୍ଥ ବ୍ୟକ୍ତି ବହୁ ମାତ୍ରାରେ ଅଛନ୍ତି। କାହାର ପରିବାର ନାହାନ୍ତି ତ ଆଉ କାହାର ପରିବାର ଥାଇ ମଧ୍ୟ ପରିବାର ସଦସ୍ୟମାନେ ଘରୁ ଅଲଗା ହୋଇ ମାନସିକ ଭାରସାମ୍ୟ ହରାଇ ବାହାରେ ରହୁଛନ୍ତି। ଏପରିକି ଘରେ ନିଖୋଜ ହୋଇ ତାଙ୍କ ପରିବାର କେଉଁଠି ରହୁଛନ୍ତି ଏବଂ ତାଙ୍କ ଘର କେଉଁ ସ୍ଥାନରେ ଜାଣିବା ମୁସ୍କିଲ ହୋଇପଡୁଛି। ଏଭଳି ବ୍ୟକ୍ତିଙ୍କୁ ସମ୍ମାନର ସହ ବଞ୍ଚିବା ପାଇଁ ଏବଂ ଜୀବନଯାପନ କରିବା ପାଇଁ ସେବା ପ୍ରଦାନ କରିବାକୁ ଆଗକୁ ଆସିଛି ଦେଶର ଅଗ୍ରଣୀ ସାମାଜିକ ସଂଗଠନ ଅପନା ଘର। ଖାସ୍ ଏଥିପାଇଁ ଏଭଳି ବ୍ୟକ୍ତିଙ୍କ ପାଇଁ କଟକ ଜଗତପୁର ସ୍ଥିତ ସାତବାଟିଆଠାରେ ଅପନା ଘର ଆଶ୍ରମ ଖୋଲାଯାଇଛି। ଦେଶର 50ଟି ସ୍ଥାନରେ ଏଭଳି ବ୍ୟକ୍ତିଙ୍କ ପାଇଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା ବେଳେ ଓଡ଼ିଶାରେ କଟକ ଜିଲ୍ଲାରେ ପ୍ରଥମ କରି ଆଶ୍ରମ ଖୋଲାଯାଇଛି। 10,000 ବର୍ଗଫୁଟ ଜମିରେ 75ଟି ଆବାସିକ ଗୃହରେ ସ୍ଥାପନା କରାଯାଇ 8,000 ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଆଶ୍ରମ ଗୃହରେ ରଖାଯାଇ ପୀଡ଼ିତମାନଙ୍କୁ ସେବା ପ୍ରଦାନ କରାଯାଉଛି।
ସେ ମୋତେ ହେଲ୍ପ କରିଛନ୍ତି। ଆଉ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ସେ ମୋତେ ଏ ସଂସ୍ଥାକୁ ଆଣିକି ଆସିଛନ୍ତି।
ନାଇଁ, ତମେ
Network marketing direct selling company ତରଫରୁ ଆମକୁ ଭଲ ଚାନ୍ସ ମିଳୁଥିଲା, ଥାଇଲାଣ୍ଡ ଯିବାକୁ ଚାନ୍ସ ମିଳୁଥିଲା। କିନ୍ତୁ କିଛି ଦିନ ପରେ ଆମର ସାଇଟ୍ ବ୍ଲକ୍ ହେଇଗଲା, ଆଉ ସେ ସମୟରେ ଆମେ କିଛି କାମ ଖୋଜୁଥିଲୁ। ସାର୍, ମୁଁ ଏବେ ତ 2 ମାସ ହେଲା, ଏବେ ଏଠିକି ଆସିବାର ମୋତେ 2-3 ଦିନ ହେଇଯାଇଛି, କିନ୍ତୁ ତା ଆଗରୁ 2 ମାସ ଆଗରୁ କମ୍ପାନୀ ମୋତେ ଆପନା ଘର ଆଶ୍ରମରେ ନେଇକି ପହଞ୍ଚେଇଛି। ତା ଆଗରୁ 10 ବର୍ଷ ହେଲା ମୁଁ ଘରରୁ ଅଲଗା ହେଇଛି। ନାଇଁ, ଫୋନ୍ ମୁଁ କାମ ଡାଉନ୍ ହେଲା ପରେ ମୁଁ ଘରକୁ ସମ୍ପର୍କ ରଖିନଥିଲି। ମୁଁ ଜାଣି ଯାଇଥିଲି ଇନକମ୍ ଜରିଆ ଗୋଟେ ମିଳିଗଲା ପରେ ପୁଣି ଘରକୁ ଫୋନ୍ କରିବା କି, କିନ୍ତୁ 10 ବର୍ଷ ଯାଏଁକା କୋଉ ଚାନ୍ସ ମିଳିଲାନି।
जिनमें सभी आश्रमों में मिला के इस समय 8,000 से ज़्यादा लोग रह रहे हैं, जिनमें महिला, पुरुष और बच्चे सभी प्रकार के हैं। और ऐसे लोग जो सड़कों पे असहाय अवस्था में पड़े रहते हैं, जिनका कोई परिवार नहीं होता, घर नहीं होता, या अपने बारे में बता नहीं पाते या परिस्थितिवश अपने घर से निकल जाते हैं, ऐसे सभी लोगों को सूचना पे, आम आदमियों की सूचना पे, पब्लिक की सूचना पे, पुलिस के द्वारा रेलवे स्टेशन, प्लेटफार्म, मंदिर जो सार्वजनिक स्थल होते हैं, ऐसी जगह से उनको यहाँ पर लाया जाता है। लाने के बाद उनका निःशुल्क उपचार, सेवा, सभी प्रकार की जो सुविधाएं उनको दी जा सकती हैं वो यहाँ पर दी जाती हैं। क्योंकि इसका नाम भी अपना घर रखा गया है और इसीलिए रखा गया है ताकि सब लोग अपना घर समझ के यहाँ रह सकें, उनको पूरा प्यार मिल सके। एक जो चीज़ सड़कों पर उनको नहीं मिल पाती, भोजन तो उनको सबको मिल जाता है, कोई भी व्यक्ति जाता है खाना खिला देता है, हो सकता है यहाँ से अच्छा खिला दे, बट जो एक प्यार, एक जो भावना उनको चाहिए वो हम उनको देने का प्रयास करते हैं।
ପ୍ରତ୍ୟେକ ସ୍ଥାନରେ ଥିବା ବସଷ୍ଟାଣ୍ଡ, ଡାକ୍ତରଖାନା, ରେଳ ଷ୍ଟେସନ, ଧାର୍ମିକ ଅନୁଷ୍ଠାନ ଆଦି ସର୍ବସାଧାରଣମାନଙ୍କରେ ଏହି ବ୍ୟକ୍ତିମାନେ ନିରାଶ୍ରୟ ଅବସ୍ଥାରେ ରହିଥାନ୍ତି। ସଂଗଠନ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରାଯାଇ ଏହି ଆଶ୍ରମରେ ଖାଦ୍ୟ, ବସ୍ତ୍ର, ଔଷଧ ବ୍ୟବସ୍ଥା କରାଯାଉଛି। ତେବେ ଦେଶର ବିଭିନ୍ନ ସ୍ଥାନରେ ଥିବା ଅପନା ଘର ଆଶ୍ରମରୁ 10 ଜଣ ଓଡ଼ିଆ ନିରାଶ୍ରୟଙ୍କୁ ଏଠାକୁ ଅଣାଯାଇଛି। ଯଦି ପରିବାରର ଠିକଣା ମିଳେ ଏବଂ ନିରାଶ୍ରୟ ବ୍ୟକ୍ତି ତାଙ୍କ ପରିବାର ନିକଟକୁ ଯିବାକୁ ଚାହୁଁଥାନ୍ତି, ତେବେ ସେମାନଙ୍କ ପରିବାରକୁ ନିୟମ ଅନୁଯାୟୀ ହସ୍ତାନ୍ତର କରାଯିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ଆଣିକିନି ଏଇଠି ରଖିବାର ଅଛି, ତାର ସବୁ ଲୁଗାପଟା ଦେବାର, ଗାଧେଇବାର ସବୁ ବ୍ୟବସ୍ଥା ଏଇଠି କରାଯିବ। ଖାଇବା ପିଇବା ରହିବା ସବୁ ବ୍ୟବସ୍ଥା ଏଇଠି ମିଳିବ ତାଙ୍କୁ ଫ୍ରିରେ। ଆଉ ଯଦି ସେ ଠିକ୍ ହେଇଗଲା ପରେ ସେ ଯଦି ନିଜେ ଚାହିଁବ ଯେ ଠିକ୍ ଅଛି ମୁଁ ମୋ ଘରକୁ ଯିବି, କିମ୍ବା ସେ ଜାଣିଥିବ ଯେ ମୋ ଘର କେଉଁଠି ଅଛି, କି ମୋର ସ୍ତ୍ରୀ କେଉଁଠି ଅଛି, କି ମୋର ବାପା କେଉଁଠି ଅଛି, କି ମା କେଉଁଠି ଅଛି, ତାଙ୍କୁ ଆମେ ସେଇଠି ପହଞ୍ଚେଇବାକୁ ଚେଷ୍ଟା କରିବୁ। ତାଙ୍କୁ ଟେଲିଫୋନରେ କଣ୍ଟାକ୍ଟ କରିକି ଡାକିବୁ। ସେ ଯଦି ନେବାକୁ ରେଡ଼ି ଥିବେ ତାହେଲେ ଗୋଟେ ଅଣ୍ଡରଟେକିଂ ଦେଇକିନି ସେମାନେ ତାଙ୍କୁ ନେଇପାରିବେ।
ସମାଜରେ ପ୍ରତିଷ୍ଠିତ କରାଇବା ପାଇଁ ଏବଂ ଏମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ ଆରମ୍ଭ କରିଛି ଅପନା ଘର। ଆଉ ଏଭଳି ବ୍ୟକ୍ତି ନିଶ୍ଚିତ ରୂପେ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ଆଶା ରଖିଛନ୍ତି ସଂଗଠନର କର୍ମକର୍ତ୍ତା। ସାମ୍ବାଦିକ ସମ୍ମିଳନୀରେ ଟ୍ରଷ୍ଟର ପ୍ରତିଷ୍ଠାତା ସୀତାରାମ ଅଗ୍ରୱାଲ, ହରିପ୍ରସାଦ ଅଗ୍ରୱାଲ, ଶୈଳେନ୍ଦ୍ର ତ୍ୟାଗୀ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।